ମୁଁ ସୁବ୍ରତ କୁମାର ସ୍ୱାଇଁ, ଶରଧାପୁର ଗ୍ରାମବାସୀ। ଆମର ପ୍ରାୟ ଏଇ ଫଙ୍କସନ୍ଟି 32 ବର୍ଷ ଧରିକି ହେଇଗଲାଣି ପଞ୍ଚୁକ ମହୋତ୍ସବ। ଏଠି ଆମର ଭାଇଚାରାର ପର୍ବ। ଏଠି ପ୍ରାୟ 120 ଜଣ ସଭ୍ୟ ଆମର ଏଥିରେ ଅଛନ୍ତି। 5 ଦିନ ଧରିକି ଏଇ ପ୍ରୋଗ୍ରାମଟି ଚାଲେ। ପ୍ରଥମ ଦିନ କଳସ ଯାତ୍ରା, ଦ୍ୱିତୀୟ ଦିନ ଆମର ପ୍ରକୃତ ମେଳା ଯାଗଯଜ୍ଞ, ସେଇଦିନ ଦ୍ୱିତୀୟ ଦିନ, ତୃତୀୟ, ଚତୁର୍ଥ, ଏମିତି ପଞ୍ଚମ ଦିନ ପୂର୍ଣ୍ଣାହୁତି ସହ ପର୍ବଟି ସମାପନ ଘଟେ। ପ୍ରାୟ ମେଳା ଦିନ ଆମର 5000ରୁ 7-8 ହଜାର ଲୋକ ସମାଗମ ହୁଅନ୍ତି। ମହା ଆଡ଼ମ୍ବର ସହ ଜାକଜମକରେ ଏହି ପର୍ବଟି ପାଳନ କରାଯାଏ।
ଶରତ ଚନ୍ଦ୍ର ସାହୁ, କମିଟିର ସଦସ୍ୟ, ଆଡ଼ଭାଇଜର ଅଛି। ଆମର ଆକ୍ଚୁଆଲି 5 ଜଣରୁ ମେମ୍ବରରୁ ନେଇକି ଆଜି 500 ମେମ୍ବର ହେଇଗଲେଣି। ତ ଆମର ସେଇ 32 ବର୍ଷ ହେଇଗଲାଣି। ତ 32 ବର୍ଷ ଯେଉଁ ହେଲାଣି, ଆମର ଷ୍ଟାର୍ଟିଂରୁ ଧୀରେ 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 ଆମର ବଢ଼ି ଚାଲିଛି। ଆଉ ଆମର ଯେଉଁ ଭାଇଚାରା ଅଛି, ତ ସେଇଟା ଏତେ ମାତ୍ରାରେ ବ୍ୟାପିଲାଣି, ତ ଲୋକ ଦୂର ଦୂରାନ୍ତରରୁ ବି ପଚାରୁଛନ୍ତି ଯେ ଭାଇ, ଶରଧାପୁର ପଞ୍ଚୁକ କେବେ ଆସୁଛି? ତ ଆମ ସହିତ ବି କଣ୍ଟାକ୍ଟ କରୁଛନ୍ତି। ସେମାନେ ତାଙ୍କ ଆଡ଼ୁ କହୁଛନ୍ତି ଯେ ନାଇଁ ଭାଇ, ଆମେ ଏଇ ପଞ୍ଚୁକରେ ସାମିଲ ହେବୁ। ସେଇଥିପାଇଁ ତ ଆମର ଯେଉଁ 2 ଦିନ ଧୁମଧାମରେ ଚାଲୁଛି, ତ ସେଇ ଭିତରେ ଆମର 10,000 ପାଖାପାଖି ସେକେଣ୍ଡ ଦିନ ମେଳା ମହୋତ୍ସବରେ ଲୋକ ପ୍ରସାଦ ଖାଉଛନ୍ତି। ତ ସେଇ ହିସାବରେ ଆମର ଆଗକୁ ବି ଆମେ ଚେଷ୍ଟା କରୁଛୁ ଯେଉଁ 500 ମେମ୍ବରରୁ 5000 ତକ ପହଞ୍ଚାଇବା ପାଇଁ। ତ ସେଇଥିପାଇଁ ଆମେ ମହାଆଡ଼ମ୍ବରରେ ଏଇ ପଞ୍ଚୁକ ପାଳିତ କରୁଛୁ। କାର୍ଯ୍ୟକ୍ରମ ଦେଖନ୍ତୁ, ପ୍ରଥମ ଦିନ ଆମର ରହୁଛି କଳସ ଯାତ୍ରା, ରାତିରେ ରହୁଛି ମହିଳା ସଂକୀର୍ତ୍ତନ, ପ୍ରସାଦ ସେବନ। ସେକେଣ୍ଡ ଦିନ ରହୁଛି ପଡ଼ୋଶୀ ସଂକୀର୍ତ୍ତନ ମଣ୍ଡଳୀ, ଦିନ 2ଟାରୁ ଆରମ୍ଭ ସନ୍ଧ୍ୟା 6 ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା 6ରୁ ରାତି 2ଟା ପର୍ଯ୍ୟନ୍ତ ନଦିଆ ସଂକୀର୍ତ୍ତନ। ତ ସେଇ ଭିତରେ ଆମର ଯେଉଁ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ହେଉଛି, ତ ସେଇଟା ଆମର ଭିନ୍ନ ଧରଣର ହେଉଛି। କଦମ ପତ୍ରରେ ପ୍ରସାଦଟା ଦିଆହେଉଛି, ଚାଟା ରହୁଛି ଆମର ମାଟି କପରେ, ଆଉ ଏଇଟା ପ୍ଲାଷ୍ଟିକ୍ ମୁକ୍ତ, ଯାହା ନ୍ୟାଚୁରାଲ୍ ଉପରେ ଆମର ଚାଲୁଛି। ତ ସେଠି ଏଠି କୌଣସି ମାନେ ଅଘଟଣ ନାହିଁ, କେବେ କେବେ ଦୁର୍ଘଟଣା ଘଟି ନାହିଁ।
ମୋ ନାଁ ହେଲା ଲୀଳାବତୀ ସାହୁ। ଆମ ଘର ହେଲା ଶରଧାପୁର। 32 ବର୍ଷ ହେଲାଣି ଭଲ ଆଡ଼ମ୍ବରରେ ପାଳିତ ହେଉଛି। 2 ଦିନ ଧରି ବହୁତ ଜୋରସୋରରେ ହେଉଛି। ମାନେ ଖାଇବା ବ୍ୟବସ୍ଥା 10,000 ଭଳିଆ ହେଉଛି। ଆଉ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆମେ ସବୁ ମାଟିର ବ୍ୟବହାର କରୁଛୁ। ପତ୍ରରେ ଖାଇବା ପାଇଁ ଦିଆଯାଉଛି, ଚୌପତିରେ ସବୁ ଦିଆଯାଉଛି ତରକାରୀ ପତ୍ର, ଆଉ ମାଟି ପାତ୍ରରେ ଚା ବି ଦିଆହେଉଛି। ଚା ସରବତର ଆୟୋଜନ ହେଉଛି, ସେଥିରେ ମାଟିରେ ସବୁ ଦିଆଯାଉଛି। ଯେଉଁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ, ତେଣୁ ଆମେ ସେଇଥିଲାଗି ପଲିଥିନ୍ ନ ଆଣି କିମ୍ବା ପ୍ଲାଷ୍ଟିକ କିଛି ନ ଆଣି ମାଟି ପାତ୍ର ବ୍ୟବହାର କରାଯାଉଛି। ପ୍ରତିବର୍ଷ ଧୀରେ ଧୀରେ ବଢ଼ି ଚାଲିଛି। ଆଗ କମ ଲୋକ ହେଉଥିଲେ, ଏବେ ବହୁତ ଧୁରନ୍ଧରରେ ପାଳିତ ହେଉଛି। ମୁଁ ତ 5 ବର୍ଷ ହେଲାଣି ଆସୁଛି।